କାବ୍ୟଶ୍ରୀ ଶ୍ରୀମଦ୍ଭଗବଦ୍ଗୀତା ଅଷ୍ଟମୋଧ୍ୟାୟ, ଅର୍ଥାତ୍ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ ବା ଅକ୍ଷର ବ୍ରହ୍ମଯୋଗ, ଅର୍ଥାତ୍ ଅକ୍ଷର ବ୍ରହ୍ମତତ୍ତ୍ୱ ବା କଥା। ଶ୍ଲୋକ 28। ବେଦେଷୁ ଯଜ୍ଞେଷୁ ତପଃସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫଳं ପ୍ରଦିଷ୍ଟम् ଅତୀତି ତତ୍ସର୍ବम् ଇଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନଂ ଉପୈତି ଚାଦ୍ୟମ୍। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। କଳହଂସ କେଦାର ବୃତ୍ତେ। ବେଦ ଯଜ୍ଞ ତପ ଓ ଦାନ ସମୂହେ ଯେଉଁ ପବିତ୍ର ଫଳ ନିର୍ଣ୍ଣୟ ହୁଏ, ଜାଣି ଏହା ଯୋଗୀ ସେ ସବୁ ଲଙ୍ଘଇ ଆଦି ପରମ ଲୋକ ଆବର ପାଇ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାं ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷରବ୍ରହ୍ମଯୋଗୋ ନାମ ଅଷ୍ଟମୋଧ୍ୟାୟଃ। ଅର୍ଥ ବ୍ୟାସଦେବକୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବଦ୍ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଅକ୍ଷର ବ୍ରହ୍ମଯୋଗ ନାମକ ଅଷ୍ଟମ ଅଧ୍ୟାୟ ସମାପ୍ତ।